Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5ଟା। ଆଉ ମାନେ ସନ୍ଧ୍ୟା ହେଇନି, ଦିନ ଅଛି, ସନ୍ଧ୍ୟା ଆଉ ଟିକେ ପରେ ହେଇଯିବ। ଏବେ ମୁଁ ଆଉ ହଜବେଣ୍ଡ ମିଶିକି ଯାଉଛୁ କଳିଙ୍ଗ ଷ୍ଟାଡ଼ିୟମ୍। ଏବେ ଆମେମାନେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖାପାଖି ପହଞ୍ଚି ଗଲୁଣି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚିଛି। ଏଇଠି ହେଉଛି ଗାଡ଼ି ପାର୍କିଂ ପାଇଁ ପୁରା କରାହେଇଛି। ତ ଗାଡ଼ି ପାର୍କିଂରେ ଏବେ ରଖିକି ଆମେମାନେ ଯିବୁ ଭିତରକୁ। ଆଉ ବହୁତ ମାନେ ଜାମ୍, ଟ୍ରାଫିକ୍ ଜାମ୍। ତ ଚାଲନ୍ତୁ ଯିବା। ଯେଉଁ ଜାଗାରେ ମାନେ ଅଧଘଣ୍ଟେରେ ପହଞ୍ଚିବା କଥା, ସେଇଠୁ ଆମକୁ ଘଣ୍ଟେଟେ ମାନେ ଟାଇମ୍ ଲାଗିଗଲା। ତ ଚାଲନ୍ତୁ ଯିବା। ଗାଡ଼ି ହେଉଛି ପାର୍କିଂରେ ରଖିଲୁ ଏଇପଟେ। ବହୁତ ସୁନ୍ଦର ଆକ୍ଚୁଆଲି ସଜେଇଛନ୍ତି, ମାନେ ଯେମିତି ଫଟୋ ଭିଡ଼ିଓରେ ଦେଖାଯାଉଥିଲା, ରିଏଲରେ ଆହୁରି ବି ସୁନ୍ଦର ଦେଖାଯାଉଛି।
ନାଇଁ ତ।
ଗାଡ଼ି ସେପଟେ ମୋର।
सीएम है, चीफ मिनिस्टर है, कभी नहीं। चलो वहाँ पे।
ତ ଏଇଠି ବହୁତ ସାରା ଫୁଡ ଷ୍ଟଲ୍ ଯାକ ଅଛି, ଯେଉଁମାନେ ବୁଲି ବୁଲିକି ହାଲିଆ ହେଇଯିବେ ସେମାନେ ଏଠି ଖାଇପାରିବେ। ଦେଖନ୍ତୁ, ସବୁ ଯାକ ଫୁଡ ଷ୍ଟଲ୍। ସେପଟେ ବି ଅଛି, ଦେଖିପାରୁଥିବେ ପଛପଟେ। ଆଉ ଲାଇଟ୍ ଆକ୍ଚୁଆଲି ଡେକୋରେସନ୍ ପାଇଁ ବହୁତ ସୁନ୍ଦର ଲାଗୁଛି। ସବୁପଟେ ବହୁତ ସୁନ୍ଦର ଭାବରେ ଲାଇଟ୍ ମାନେ ସଜା ହେଇଛି। ଆଉ ଗହଳି ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି କେତେ ମାତ୍ରାରେ ଗହଳି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ନୋ ଡାଉଟ୍ ବହୁତ ସୁନ୍ଦର ଭାବରେ ସଜା ହେଇଛି ଷ୍ଟାଡ଼ିୟମଟା, ମାନେ ସବୁପଟେ ଲାଇଟ୍ ଆଉ ୱେଲ୍ ଅର୍ଗାନାଇଜଡ ପୁରା। ତ ସେଇଟା ବହୁତ ଭଲ ଲାଗିଲା। ଆଉ କ୍ଲିନ୍ ବି, ନିଟ୍ ଆଣ୍ଡ କ୍ଲିନ୍, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ, ଲୋକ ତ ପୁରା ଏନ୍ଜୟ କରୁଛନ୍ତି, ଫଟୋ କ୍ଲିକ୍, ଆଉ ତାପରେ ରହିଲା ବାକି ହେଉଛି ସବୁପଟେ ବୁଲାବୁଲି ଏଇସବୁରେ। ଆଉ ଆମେମାନେ ବି ବୁଲିଲୁଣି, ମାନେ ପାଖାପାଖି 45 ମିନିଟ୍ସ ଉପରେ ହେଇଗଲାଣି ଏମାନେ ଆସିବାଟା ଏଇଠୁ। ଆଉ ବୁଲୁଛୁ ସେପଟେ, ଆକ୍ଚୁଆଲି ଯାଇନୁ ଏବେ ପର୍ଯ୍ୟନ୍ତ, ଏବେ ଯିବୁ ବାହାରିଛୁ। ଏଇଠି ଭାବୁଛୁ ଟିକେ କଫି ପିଇକି ତାପରେ ସେପଟେ ଯିବୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ରହିଲା କଳିଙ୍ଗ ଷ୍ଟାଡିୟମ। ଆଉ କୋଉ ଭଳିଆ ସଜା ହେଇଛି ତ ଅଲରେଡ଼ି ମୁଁ ଦେଖେଇ ସାରିଲିଣି ସେଇଟା।
ଓଲିଟାକୁ ଟାଣି ଟାଣି ନେଇଗଲେ। ସେ ଯୋଉ ଟପ୍।
ଯେମିତିକି ଦେଖିଲେ, ଏଇଟା ହେଉଛି ଆରପଟ ସାଇଡ଼ଟା। ଏପଟ ସାଇଡ଼ରେ ବି ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ ପଛ ପାଖରେ ଦେଖିପାରୁଥିବେ, ଏଇଟା ରହିଲା ଷ୍ଟେଜ୍, ଯୋଉଠିକି ସବୁ ପ୍ରୋଗ୍ରାମ ବଗେରା ହେଉଛି। ଆଉ ଏଇପଟେ ଦେଖନ୍ତୁ, ଏଇଟା ଗୋଟେ ଲାଇଟ୍ରେ ସଜା ହେଇଛି, ବହୁତ ବଢ଼ିଆ। ସବୁ ଲୋକ ସେଲ୍ଫି ନେବାରେ, ଭିଡ଼ିଓ ନେବାରେ, ମାନେ ରିଲ୍ସ ବଗେରା ବନେଇବାରେ ବ୍ୟସ୍ତ, କାହିଁକି ହେଇଛି ବି ଜାଗାଟା ସେତେ ସୁନ୍ଦର ସଜେଇଛନ୍ତି ବହୁତ ବଢ଼ିଆ ଭାବରେ, ଆଉ ବହୁତ ବଢ଼ିଆ ବି ଲାଗୁଛି।
ଆମ ଠାକୁର ଅଛନ୍ତି, ବଟ୍ ଆପଣଙ୍କ ମୁହଁରୁ ଆୱାଜ ବହୁତ କମ ଅଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଏବଂ କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଭଲ। ମୁଁ ବି ବହୁତ ଭଲ ଅଛି। Heritage to the land of culture and the land of hockey, and right now you are on a land of olive. Olive land କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଜୋରଦାର କରତାଳି ହେଇଯାଉ। ଲାଗୁଛି ଶୀତଟା ଉପରେ ଅଛି, ଆପଣଙ୍କ ପାଖେ ବି ଶୀତ ଅଛି ନା କଣ? ଟିକେ ତାଳି ଟିକେ ଜୋର ସେ ହଉ। ଅଲରାଇଟ୍, ଇଏ हुई ना बात ଭାଇ। ଓଡ଼ିଆ ଭାରି ବଢିଆ, ଆଉ ସବୁ ଓଡ଼ିଆ ଏଇଠି ଆମର ଅଛନ୍ତି ବୋଧେ। ତା ସାଙ୍ଗେ ଦେଶ କୋଣରୁ ବହୁତ ଲୋକ ଆସିଛନ୍ତି ଏବଂ ଆଜି ଏଇଠି ଆମେ ସେଲିବ୍ରେଟ କରୁଛୁ ହକି। କହିଲା ପରି 12 ମାସରେ 13 ପର୍ବ, ହଁ ନା ନାଇଁ? ହଁ ନାଇଁ, ବିଲକୁଲ ନାଇଁ। 12 ମାସରେ ଆଉ 13 ପର୍ବ ନାହିଁ, ଏବେ 12 ମାସରେ 14ଟି ପର୍ବ ହେଇଗଲାଣି, କାରଣ ହକି ଗୋଟେ ପର୍ବ ହେଇସାରିଲାଣି। ଏତେ ସୁନ୍ଦର ଭାବେ କେବେ ଦେଖିଥିଲେ ଭୁବନେଶ୍ୱର ସଜିଥିବା? ନାଇଁ। ଏତେ ସୁନ୍ଦର ଭାବେ ଆପଣ ଆପଣଙ୍କ ଫ୍ୟାମିଲି ସାଙ୍ଗେ ଆସିକି ବୁଲିବା ଦେଖିଥିଲେ? ଭଲ ଭଲ ଖାଇବା କେବେ କରିଥିଲେ? ନାଇଁ। ବଟ୍ ଏବେ ସେଇ ଜିନିଷ, ସେଇ ପର୍ବ ଆମେ ପାଳନ କରୁଛୁ, ହକିର ପର୍ବ ପାଳନ କରୁଛୁ ଆଣ୍ଡ ସମସ୍ତେ ଆଜି ପାଳନ କରୁଛୁ। ଅଲରାଇଟ୍, ସୋ ଆଜିର ଅଲିଭ୍ ଲ୍ୟାଣ୍ଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ପୂର୍ବରୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଆଶା କରୁଛି ଆପଣ ସମସ୍ତେ ଭଲରେ ବି ଥିବେ। ଏବଂ ଆଜି ଯୋଉ ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଛି, ଯୋଉ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଓଡ଼ିଶାରୁ ଷ୍ଟାର୍ଟ ହେଇଛି ହକିର ଜର୍ଣ୍ଣି, ଆଉ ଶେଷ ହବ ଏଇଠି ଓଡ଼ିଶାରେ, the heart of Odisha, the heart of hockey, home of FIH Odisha Hockey Men's World Cup 2023. Everybody, please put your hands together. Request କରିବି ସମସ୍ତଙ୍କୁ ଛୁଇଁ ନେବାକୁ।
Namaste and a very happy new year.
Namaste, Honorable CM, and hello, friends. It's great to be back in Odisha, and we look forward making the Hockey World Cup 2023 a grand success. In fact, it's great to be home. We Olive Ridley turtles have made Odisha our home since time immemorial. Lakhs of endangered Olive Ridley turtles flock to the Rushikulya for their annual mass nesting. Odisha has a major contribution to the preservation of the Olive Ridley turtle species. And we thank the Honorable CM.
You're welcome.
ବାହାରୁ ବାହାରୁ ଗୁଆ ଘିଅଟା ମାଉସୀଙ୍କର କୋଉଠି ଗୋଟେ ଆସିଗଲା। ବିଲକୁଲ ମୁଁ ଗୀତ କଥା କହିବିନି। ଆମ ଓଡ଼ିଆ, ଆମେ ହକି ଅଲିଭ୍ ଲ୍ୟାଣ୍ଡରେ ଅଛୁ, ଓଡ଼ିଆ ଗୀତ ହବ, ବଟ୍ ଏବେ ନାହିଁ, ଆହୁରି ମସ୍ତି କରିବା। ବଟ୍ ତା ପୂର୍ବରୁ ଯେମିତି ସବୁ ସେଲିବ୍ରେସନରେ ସବୁ ଗୀତ ଥାଏ, ରାଇଟ୍, ସେମିତି ହକିର ବି କିଛି ଗୀତ ଅଛି, ହକି ଆନ୍ଥେମ୍ ସଙ୍ଗ ଅଛି, ଯୋଉଟା କି the man, the myth, the legend, the playback, one of the playback singer, composer, ବେଶୀ କିଛି ନ କହିକି ପ୍ରୀତମ ଦା ଯୋଉ ଗୋଟେ ଗୀତ କରିଥିଲେ ଏବଂ ହକିର ସ୍ପେଶାଲି ଆନ୍ଥେମ୍ ସଙ୍ଗ। ଚାଲନ୍ତୁ ଆମେ ସମସ୍ତେ ଶୁଣିବା the hockey song, the anthem song, ଏବଂ ରିକ୍ୱେଷ୍ଟ କରିବେ ସମସ୍ତଙ୍କୁ ଗୁନଗୁନେଇବା ପାଇଁ।
ଆକ୍ଚୁଆଲି ନନ୍ଦିଘୋଷ ଟିଭି ବାଲା କହୁଥିଲେ ବାଇଟ୍ ଦେବା ପାଇଁ, ବଟ୍ ଆମେମାନେ ଜଷ୍ଟ ବାହାରୁଛୁ, ଏବେ ପଳେଇବୁ ବୋଲି। ସେଇଠି ବୁଲିକି ଆମକୁ ବହୁତ ଭଲ ଲାଗିଲା। ହାଲାକି ଆମେ ବେଶୀ ଟାଇମ୍ ରହିପାରିଲୁନି, 2 ଘଣ୍ଟା ତ ତଥାପି ପଳେଇଗଲା। ଏବେ ଆମେମାନେ ବାହାରକୁ ବାହାରୁଛୁ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ସମସ୍ତେ ଦେଖିଲେ, ମୁଁ ପୁରା ଭିତରଟା ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି। ଆଶା କରୁଛି କି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ୟା ଆଗରୁ ବି ବହୁତ ସାରା ବ୍ଲଗ୍ ସୁଟ୍ କରିକି ଅଲରେଡ଼ି ମୁଁ ରଖିଛି, ବଟ୍ ସେଗୁଡ଼ା ଏବେ ପୋଷ୍ଟ କରିବିନି, ଏଇ ବ୍ଲଗ୍ଟା ଆଗେ ପୋଷ୍ଟ କରି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ ରଖୁଛି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ସମସ୍ତେ ଗାଡ଼ି ପାର୍କିଂ ଏଇଠି କରୁଛନ୍ତି ପ୍ରାୟ। ତ ଆମେ ବି କରିଥିଲୁ, ଏବେ ଜଷ୍ଟ ଆମେମାନେ ବାହାରୁଛୁ।